ନମସ୍କାର, ଜ୍ୟୋତିଷ ଚର୍ଚ୍ଚାର ଆଉ ଏକ ନୂଆ ଅଧ୍ୟାୟରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ଆମେ ଜାଣିବା ମେ ମାସର ରାଶିଫଳ। ଆସୁଥିବା ମେ ମାସ 1 ତାରିଖଠୁ 31 ତାରିଖ ଭିତରେ ଆପଣ କ'ଣ ଫଳାଫଳ ପାଇବେ, ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ସେ ବିଷୟରେ ଜାଣିବା। ଆପଣ ତ ଜାଣିଲେ ବୃହସ୍ପତି ମେ 1 ତାରିଖକୁ ରାଶି ପରିବର୍ତ୍ତନ କରୁଛନ୍ତି। ତାର ମୁଁ ସମ୍ପୂର୍ଣ୍ଣ ଭିଡ଼ିଓ ମୋ ଚ୍ୟାନେଲରେ ଦେଇଛି, ଆପଣ ଚ୍ୟାନେଲ ଭିଜିଟ୍ କରନ୍ତୁ, ଜାଣିପାରିବେ। ବୃହସ୍ପତିଙ୍କର ରାଶି ପରିବର୍ତ୍ତନ ହେଉଛି ବୃଷ ରାଶିକୁ, ଆଉ ରବି ହେଲେ ଉଚ୍ଚ ଅଛନ୍ତି। 14 ଏପ୍ରିଲରୁ 14 ମେ ପର୍ଯ୍ୟନ୍ତ ରବି ରହୁଛନ୍ତି ଆପଣଙ୍କର ମେଷ ରାଶିରେ। ମକର ରାଶି, ଏହାଦ୍ୱାରା ଆପଣଙ୍କୁ କ'ଣ ଫଳ ମିଳିବ ସେ କଥା ଆଜି ଜାଣିବା। ବୃଷ ରାଶିକୁ ହିଁ ଗୁରୁ ଆସୁଛନ୍ତି, ଏହାଦ୍ୱାରା ଆପଣଙ୍କୁ କ'ଣ ଫଳ ମିଳିବ, ଆପଣଙ୍କ ଜୀବନରେ କ'ଣ ନୂଆ ପରିବର୍ତ୍ତନ ହେବ, ସେ ସବୁ ବିଷୟରେ ଜାଣିବା। ତେଣୁ ମକର ରାଶି ସ୍ୱାସ୍ଥ୍ୟ କେମିତି ରହିବ, ସେମାନଙ୍କର ଧନ କେତେ ରହିବ, ସେମାନଙ୍କର ପାରିବାରିକ ଲାଇଫ୍ କେମିତି ରହିବ, ସେମାନଙ୍କର ସନ୍ତାନଙ୍କର ଅବସ୍ଥା କେମିତି ରହିବ, ତାଙ୍କର ବିଜନେସ୍ର ଅବସ୍ଥା କେମିତି ରହିବ, ବିଜନେସ୍ ଆଗକୁ ଭଲ ଚାଲିବ ନା ନାହିଁ, ସେମାନଙ୍କ ଭାଗ୍ୟରେ କ'ଣ ନୂତନତ୍ୱ ଦେଖାଯିବ, କର୍ମ କ'ଣ ପାଇପାରିବେ, ଆପଣଙ୍କର ଶିକ୍ଷା କେମିତି ରହିବ, ଆପଣଙ୍କର ପ୍ରେମ ଜୀବନ କେମିତି ରହିବ, ଆଉ ବୈବାହିକ ଲାଇଫ୍ କେମିତି ରହିବ, ଇନକମ୍ କେମିତି ରହିବ, ଲାଭ କେମିତି ରହିବ, ଏସବୁ ବିଷୟରେ ମୁଁ ଆଜି ଭିଡ଼ିଓରେ ଆଲୋଚନା କରିବି। ତା ସହ ଆପଣ କେଉଁ ପ୍ରତିକାର କଲେ ମେ ମାସରେ ଶୁଭ ଫଳ ପାଇପାରିବେ। ତେଣୁ ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ପୁରା ମୂଳଠାରୁ ଶେଷ ପର୍ଯ୍ୟନ୍ତ ଭଲ ଭାବରେ ଏ ପଡ଼କାଷ୍ଟଟିକୁ ଶୁଣନ୍ତୁ। ମକର ରାଶି ଆପଣମାନଙ୍କ ପାଇଁ 2024 ମସିହା ମେ ମାସର ରାଶିଫଳ ଜାଣିବା। ଆଜିର ଭିଡ଼ିଓ ଚନ୍ଦ୍ର ରାଶି ଦ୍ୱାରା ଆଧାରିତ। ଯେତେବେଳେ ମେ ମାସ ଆରମ୍ଭ ହେବ, ସେତେବେଳେ ଯଦି ଆମେ ନବଗ୍ରହଙ୍କର ସ୍ଥିତି ଦେଖିବା, ତାହେଲେ ଆପଣ ଶନି ଦ୍ୱିତୀୟରେ, ତୃତୀୟରେ ରାହୁ, ମଙ୍ଗଳ ଏବଂ ବୁଧ ଅଛନ୍ତି, ଚତୁର୍ଥ ଭାବରେ ଶୁକ୍ର ଏବଂ ସୂର୍ଯ୍ୟ ଅଛନ୍ତି, ପଞ୍ଚମ ଭାବରେ ଗୁରୁ ଆଉ ନବମ ଭାବରେ ଅଛନ୍ତି କେତୁ। ଆମେ ପ୍ରଥମେ ଆପଣଙ୍କ ସ୍ୱାସ୍ଥ୍ୟ ବିଷୟରେ ଜାଣିବା, କାରଣ ସ୍ୱାସ୍ଥ୍ୟ ହିଁ ସମ୍ପଦ। ସ୍ୱାସ୍ଥ୍ୟ ଯଦି ଭଲ ଥିବ, ଆମେ ସବୁ ଜିନିଷ ଉପଭୋଗ କରିବା ପାଇଁ ସକ୍ଷମ ହେଇପାରିବା। ତେଣୁ ସ୍ୱାସ୍ଥ୍ୟ କଥା ଜାଣିବାକୁ ଆମେ ଲଗ୍ନ ସ୍ୱାମୀଙ୍କର ସ୍ଥିତି ଦେଖିବା। ଲଗ୍ନ ସ୍ୱାମୀ ଯିଏ, ରାଶି ସ୍ୱାମୀ ହେଉଛନ୍ତି ଶନିଦେବ, ଯିଏକି ଦ୍ୱିତୀୟ ଘରେ ନିଜ ଘରେ ଅଛନ୍ତି, ମୂଳ ତ୍ରିକୋଣ ରାଶିରେ ଅଛନ୍ତି। ଦ୍ୱିତୀୟ ଘରକୁ କାହାର ବି ଦୃଷ୍ଟି ନାହିଁ, କୌଣସି ପାପୀ ଗ୍ରହର ଦୃଷ୍ଟି ନାହିଁ, ତେଣୁ ସ୍ୱାସ୍ଥ୍ୟ ସମସ୍ୟା କିଛି ବି ନାହିଁ। ଯେହେତୁ ସାଢ଼େ ସାତି ଚାଲିଛି, ତେଣୁ ଛୋଟ ମୋଟ ସମସ୍ୟା ଚାଲିବ, ଯେମିତି ଶନିଙ୍କ ସମ୍ବନ୍ଧୀୟ ରୋଗ, ଥଣ୍ଡା, ଗ୍ୟାସ୍, ଆଣ୍ଠୁଗଣ୍ଠି ସମସ୍ୟା ଏସବୁ ରହିବ। ସେମିତି କିଛି ବଡ଼ ଆକାରର ରୋଗ କିଛି ନାହିଁ। ତାପରେ ଆମେ ଆପଣ ଶିକ୍ଷା ବିଷୟରେ ଜାଣିବା। ଶିକ୍ଷା କଥା ଜାଣିବା ପାଇଁ ଆମେ ବ୍ୟକ୍ତିର ପଞ୍ଚମ ଭାବକୁ ନେଇଥାଉ। ପଞ୍ଚମ ଭାବର ସ୍ୱାମୀଙ୍କର ସ୍ଥିତି ଏଥର ଦେଖିବା। ପଞ୍ଚମ ଭାବର ସ୍ୱାମୀ କେମିତି ଅଛନ୍ତି? ପଞ୍ଚମ ଭାବର ସ୍ୱାମୀ ଅଛନ୍ତି ଶୁକ୍ର, ଯିଏକି ଚତୁର୍ଥରେ ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି, କେନ୍ଦ୍ରରେ ଅଛନ୍ତି। ଆଉ ଶୁକ୍ର 19 ମେ ପରେ ପଞ୍ଚମ ଭାବକୁ ଚାଲିଯିବେ। 19 ମେ ପରେ ପାଠପଢ଼ା ଭଲ ଅଛି। ଏକ୍ଜାମ୍, ଆଡ଼ମିସନ୍ ଏସବୁ ଯଦି ଥିଲା ଆପଣଙ୍କର ଏକ୍ଜାମ୍ କ୍ଷେତ୍ରରେ, ଯାହା ବି ଏକ୍ଜାମ୍ ଦେଉଥିଲେ, କୌଣସି କ୍ଷେତ୍ରରେ ଆଡ଼ମିସନ୍ କରୁଥିଲେ, ଭଲ ପାଠପଢ଼ା ସମ୍ବନ୍ଧୀୟ ଯେକୌଣସି କ୍ଷେତ୍ରରେ ଆପଣଙ୍କର ଥିଲା, ସେସବୁ ଯାହା ବି ଡାଉଟ୍ ଥିଲା, ମନରେ କନଫ୍ୟୁଜନ୍ ଥିଲା, ସେସବୁ ଦୂରେଇଯିବ। ତେଣୁ 19 ମେ ପୂର୍ବରୁ ଯାହା ବି ମନରେ ସନ୍ଦେହ ଥିଲା, ଡାଉଟ୍ ଥିଲା ଆପଣଙ୍କର ପାଠପଢ଼ାକୁ ନେଇ, ସେସବୁ ସମସ୍ୟା ସମାଧାନ ହେଇଯିବ। ତାପରେ ଆମେ ଜାଣିବା ଆପଣଙ୍କର ଲଭ୍ ରିଲେସନ୍ କେମିତି ଅଛି। ଲଭ୍ ରିଲେସନ୍ର ଘର ବି ଆମେ ପଞ୍ଚମ ଭାବରୁ ଦେଖିଥାଉ। ପଞ୍ଚମ ଭାବରୁ ଶିକ୍ଷା ଜଣାପଡ଼େ ଆଉ ଲଭ୍ ରିଲେସନ୍ ମଧ୍ୟ ଜଣାପଡ଼େ। ପଞ୍ଚମ ଭାବରୁ ଆଉ ଏକ ଜିନିଷ ବି ଜଣାପଡ଼େ, ସେଇଟା ହେଉଛି ଆପଣଙ୍କର ସନ୍ତାନ। ଆପଣଙ୍କର ସନ୍ତାନ ଭାବ ମଧ୍ୟ ପଞ୍ଚମ ଭାବରୁ ଜଣାପଡ଼େ। ତେଣୁ ଏଠି ଆମେ ଲଭ୍ ରିଲେସନ୍ କଥା ଜାଣିବା। ଲଭ୍ ରିଲେସନ୍ ଯଦି କହିବା, ତାହେଲେ ଶୁକ୍ରଙ୍କ ସ୍ଥିତି ତ ଆପଣ ଜାଣିଲେ, ଶୁକ୍ର ସୂର୍ଯ୍ୟଙ୍କ ସାଙ୍ଗରେ ଅଛନ୍ତି। ତେଣୁ ମନରେ ଜିଦ୍, ଆଗ୍ରେସନ୍ ରହିବ। ନିଜ କଥାକୁ ନେଇ ବେଶୀ ଅନ୍ୟ ଉପରେ ଲଦିଦେବେ, ଅନ୍ୟକୁ ଡୋମିନେଟ୍ କରିବା, ଏସବୁ ଗୁଣ ଦେଖାଦେବ। ଏସବୁ ମିଡ଼ ମେ ପର୍ଯ୍ୟନ୍ତ ହେବ। ଯେଉଁମାନଙ୍କର ବ୍ରେକଅପ୍ ଥିଲା, ସେମାନଙ୍କର କଥାବାର୍ତ୍ତା ଯଦି ବନ୍ଦ ଥିଲା, ମିସ୍ଅଣ୍ଡରଷ୍ଟାଣ୍ଡିଂ ଯଦି ଥିଲା, ସେମାନଙ୍କର 19 ମେ ପରେ ଏସବୁ ସମସ୍ୟା ଦୂରେଇଯିବ। 19 ମେ ପରେ ଲଭ୍ ରିଲେସନ୍ କ୍ଷେତ୍ରରେ ଆପଣଙ୍କ ପାଇଁ ଭଲ ସମୟ ରହିଛି। ତାପରେ ଆମେ ଆପଣଙ୍କର ବୈବାହିକ ଜୀବନ ବିଷୟରେ ଜାଣିବା। ବୈବାହିକ ଜୀବନ ମେ ମାସରେ କେମିତି ରହିଛି?
ବୈବାହିକ ଜୀବନ ଦେଖିବା ପାଇଁ ଆମେ ବ୍ୟକ୍ତିର ସପ୍ତମ ଭାବକୁ ନେଇଥାଉ। ଆଉ ସପ୍ତମ ଭାବ କେମିତି ଅଛି ଦେଖିବା। ସପ୍ତମ ଭାବର ସ୍ୱାମୀ ହେଉଛନ୍ତି ଏଠି ଚନ୍ଦ୍ରମା। ଚନ୍ଦ୍ରମା ପ୍ରତି 2.5 ଦିନରେ ରାଶି ପରିବର୍ତ୍ତନ କରନ୍ତି। ତେଣୁ ଗୁରୁଙ୍କ ସ୍ଥିତି, ଶନିଙ୍କ ସ୍ଥିତି ଆଉ ସୂର୍ଯ୍ୟଙ୍କ ସ୍ଥିତି, ଏ ତିନୋଟି ଗ୍ରହଙ୍କ ସ୍ଥିତି ଭଲ ଅଛି, କିନ୍ତୁ ଚତୁର୍ଥ ଘରର ସ୍ୱାମୀ ତୃତୀୟ ଘରେ ବସିଛନ୍ତି। ତେଣୁ ବୈବାହିକ ଜୀବନରେ ଅସନ୍ତୁଷ୍ଟି ଲାଗି ରହିବ। କୌଣସି କଥାକୁ ନେଇ ପତି ପତ୍ନୀ ମଧ୍ୟରେ ମନୋମାଳିନ୍ୟ ଦେଖାଦେବ, କିନ୍ତୁ ଓଭରଅଲ୍ 70% ଭଲ ଫଳ ମ୍ୟାରେଡ଼ ଲାଇଫ୍ରେ ପାଇବେ। ଗୁରୁ ଏକାଦଶ ଭାବକୁ ଦେଖୁଛନ୍ତି, ତେଣୁ ନବମ ଭାବକୁ ବି ଦେଖୁଛନ୍ତି, ତେଣୁ ମ୍ୟାରେଡ଼ ଲାଇଫ୍ରେ ଶୁଭ ସ୍ଥିତି ରହିବ। ତାପରେ ଆମେ ଆପଣଙ୍କର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ଯେଉଁଟାକି ଭାଗ୍ୟ, ସେଇଟା ବିଷୟରେ ଜାଣିବା। ଭାଗ୍ୟ କେମିତି ରହିଛି ମେ ମାସରେ। ମକର ରାଶିର ବ୍ୟକ୍ତିମାନେ ଆପଣଙ୍କର ଭାଗ୍ୟ ବିଷୟ ଜାଣିବା ପାଇଁ ଆପଣଙ୍କ ନବମ ଭାବକୁ ଦେଖିବା। ନବମ ଭାବ କେମିତି ରହିଛି? ନବମ ଭାବର ସ୍ୱାମୀ ହେଉଛନ୍ତି ବୁଧ, ଯିଏକି ତୃତୀୟ ଭାବରେ ବସିଛନ୍ତି, କିନ୍ତୁ 11 ମେ ପରେ ଚତୁର୍ଥ ଭାବକୁ ଯିବେ। ବୁଧ କେନ୍ଦ୍ରକୁ ଗଲେ ଦଶମ ଭାବକୁ ଦେଖିବେ। ତେଣୁ ଭାଗ୍ୟ ସ୍ୱାମୀ କର୍ମ ଘରକୁ ଦେଖିଲେ ଭାଗ୍ୟରେ କର୍ମକୁ ନେଇ ବହୁତ ବଡ଼ ଶୁଭ ଫଳ ମିଳେ। ଭାଗ୍ୟ ସ୍ୱାମୀଙ୍କର ସ୍ଥିତି 11 ମେ ପରେ ଭଲ ରହୁଛି। ଯଦି ଆପଣଙ୍କ ମନରେ ସେୟାର ମାର୍କେଟକୁ ନେଇ କିଛି ପ୍ରଶ୍ନ ଥିଲା କିମ୍ବା ଷ୍ଟକ୍ ମାର୍କେଟରେ ଟ୍ରେଡ଼ିଂରେ ଆପଣ ପଇସା ଲଗାଇବାକୁ ଚାହୁଁଥିଲେ, ବଡ଼ କାମ କରିବାକୁ ଚାହୁଁଥିଲେ, ନୂଆ କାମ କିଛି କରିବା ପାଇଁ ଚାହୁଁଥିଲେ, ଶୁଭ କାମ, ମାଙ୍ଗଳିକ କାମ, ଏ ସମ୍ପୂର୍ଣ୍ଣ ଏସବୁ କାମ ହେଇପାରିବ। ତା ପୂର୍ବରୁ ଆପଣଙ୍କୁ ଟେନସନ୍ ରହିବ, ଭାଗ୍ୟରେ ବାଧା ବି ଆସିବ, ସବୁ କାମରେ ଡିଲେ ବି ହେଇପାରେ। ତାପରେ ଆମେ କ୍ୟାରିୟର ବିଷୟରେ ଜାଣିବା। କ୍ୟାରିୟର କଥା କେମିତି ରହିଛି? କ୍ୟାରିୟର କଥା ଜାଣିବା ପାଇଁ ଆମେ ଆପଣଙ୍କର ଦଶମ ଭାବକୁ ଦେଖିବା। ଦଶମ ଭାବର ସ୍ୱାମୀ ହେଉଛନ୍ତି ଶୁକ୍ର, ଯିଏକି ଦଶମକୁ ଦେଖୁଛନ୍ତି, ଆଉ 19 ମେକୁ ପଞ୍ଚମ ଭାବକୁ ଯିବେ, ତାପରେ ଏକାଦଶ ଭାବକୁ ଦେଖିବେ। ଏ ତ ବହୁତ ଭଲ ସଂଯୋଗ। ଶୁକ୍ର ଆପଣଙ୍କର କ୍ୟାରିୟରକୁ ଷ୍ଟ୍ରଙ୍ଗ କରିବେ, ପ୍ରଫିଟ୍ ବି ଦେବେ, ପ୍ରମୋସନ୍, ଆଚିଭମେଣ୍ଟ ଏସବୁ ମିଳିବ। କ୍ୟାରିୟରରେ ଚେଞ୍ଜ ଯଦି ଚାହୁଁଥିଲେ ସେ ଚେଞ୍ଜ ବି ପାଇପାରିବେ। ଆପଣଙ୍କୁ କ୍ୟାରିୟର ଚେଞ୍ଜ କରିବା ପାଇଁ କେହି ବ୍ୟାକ୍ ସପୋର୍ଟ ବି କରିପାରେ। କ୍ୟାରିୟରରେ ଆଗକୁ ଯାଇପାରନ୍ତି, କାରଣ ମେ ମାସରେ କ୍ୟାରିୟର ରିଲେଟେଡ଼ ବହୁତ ଶୁଭଫଳ ମିଳିବ। ସୂର୍ଯ୍ୟ ଉଚ୍ଚ ଅଛନ୍ତି, ତେଣୁ ଏନର୍ଜି ବି ରହିବ, କନଫିଡେନ୍ସ ବି ରହିବ, ସାହସ, ଉର୍ଜା ଏସବୁ ମିଳିବ। ଶନି ବି ଭଲ ଅଛନ୍ତି, ଶୁକ୍ର ବି କେନ୍ଦ୍ରରେ ଅଛନ୍ତି, ଗୁରୁ ବି ଲାଭ ସ୍ଥାନକୁ ଦେଖୁଛନ୍ତି, କେବଳ ବୁଧ ରାହୁଙ୍କ ସାଙ୍ଗରେ ଅଛନ୍ତି। ଆପଣ ଟିକେ ନର୍ଭସ୍ ରହିପାରନ୍ତି, ନଚେତ୍ କ୍ୟାରିୟର କ୍ଷେତ୍ରରେ ଆପଣଙ୍କୁ ଶୁଭଫଳ ମିଳିବ। ତାପରେ ଆମେ ଆପଣଙ୍କର ବେପାର କ୍ଷେତ୍ରରେ ଦେଖିବା। ବେପାର କେମିତି ଅଛି ଏ ମାସ, ବିଜନେସ୍ କ୍ଷେତ୍ରରେ ଅଛି ଜାଣିବା ପାଇଁ ଆମେ ବ୍ୟକ୍ତିର ସପ୍ତମ ଭାବକୁ ଦେଖିଥାଉ। ଆଉ ସପ୍ତମ ଭାବ ହେଉଛି ଆମର ମ୍ୟାରେଡ଼ ଲାଇଫ୍ର ସପ୍ତମ ଭାବରୁ ମଧ୍ୟ ଆମେ ବିଜନେସ୍ ଦେଖିଥାଉ। ତେଣୁ 11 ମେ ପରେ ଆପଣଙ୍କୁ ଶୁଭଫଳ ମିଳିବ। 11 ମେ ପୂର୍ବରୁ ଏତେ ଭଲ ସମୟ ନାହିଁ, ତେଣୁ 11 ମେ ପରକୁ ଅପେକ୍ଷା କରନ୍ତୁ। ସୂର୍ଯ୍ୟ ବି ଉଚ୍ଚ ଅଛନ୍ତି, ଡେଲି ଇନକମ୍ରେ ବି ବୃଦ୍ଧି ହେବ। ମେ ମାସରେ ଶୁଭଫଳ ପାଇବା ପାଇଁ ଚାହୁଁଛନ୍ତି, ତାହେଲେ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆପଣଙ୍କର ମକର ରାଶି ଲାଷ୍ଟ ଚରଣ ସାଢ଼େ ସାତି ବର୍ତ୍ତମାନ ଚାଲିଛି, ତେଣୁ ସାଢ଼େ ସାତିରୁ ମୁକ୍ତି ପାଇଁ ଆପଣ ପ୍ରତିଦିନ ହନୁମାନ ଚାଳିଶା ପାଠ କରନ୍ତୁ। ଆଉ ଶନିଙ୍କ ଜିନିଷ, ଶନିଙ୍କର ଦାନ ଆପଣ ଦିଅନ୍ତୁ। କଳା ଜିନିଷ, ଲୁହା ଜିନିଷ ଶନିବାର ଦିନ ଦାନ କରନ୍ତୁ, ଆପଣଙ୍କୁ ଶୁଭଫଳ ମିଳିବ। ଯଦି ଆପଣଙ୍କ ଜାତକରେ ଶନିଙ୍କର ଶୁଭ ସ୍ଥିତି ଥିବ, ଯଦି ଗୁରୁ ଆପଣଙ୍କର ଜାତକରେ ଭଲ ଥିବେ, ଶୁକ୍ର ଭଲ ଥିବେ, ତାହେଲେ ଏ ସମୟରେ ଆପଣ ଅଧିକରୁ ଅଧିକ ଶୁଭଫଳ ପାଇବେ। ଯଦି ଗୁରୁଙ୍କ ସ୍ଥିତି, ଶନିଙ୍କ ସ୍ଥିତି ଶୁଭ ନଥିବ, ତାହେଲେ ଏ ସମୟରେ ଆପଣଙ୍କୁ ଟିକେ ଆପଣ ଶୁଭଫଳର ମାତ୍ରା ଟିକେ କମ୍ ପାଇବେ। ତେଣୁ ଇଏ ତ ଥିଲା ଆମର ମକର ରାଶି ବିଷୟରେ। ଆସନ୍ତାକାଲି ଆମେ କୁମ୍ଭ ରାଶି ବିଷୟରେ ଜାଣିବା। ଭିଡ଼ିଓ ଯଦି ଭଲ ଲାଗୁଛି, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ମକର ରାଶି ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛନ୍ତି, ତାହେଲେ ଜ୍ୟୋତିଷ ଚର୍ଚ୍ଚା ଚ୍ୟାନେଲକୁ ଭିଜିଟ୍ କରନ୍ତୁ। ମକର ରାଶିର ବ୍ୟକ୍ତିମାନେ 2024 ମସିହାରେ କେମିତି ସ୍ଥିତି ରହିବ, 2024 ମସିହାରେ ସେମାନଙ୍କର ଆର୍ଥିକ ସ୍ଥିତି କେମିତି ରହିବ, ଏପ୍ରିଲ ମାସ, ମେ ମାସ, ଜୁନ୍ ମାସ ଏମାନଙ୍କର କେମିତି ରହିବ, ମକର ରାଶିର ବ୍ୟକ୍ତିମାନଙ୍କର ଫେବୃଆରୀ ଠାରୁ ଡିସେମ୍ବର ମାସ କେମିତି ରହିବ, ମକର ରାଶିର ସାଢ଼େ ସାତି କେମିତି ଚାଲି, ସାଢ଼େ ସାତିରୁ ମୁକ୍ତି ପାଇବା ପାଇଁ ଶନିଙ୍କର କେଉଁ ପ୍ରତିକାର ଆପଣଙ୍କୁ କରିବା ଆବଶ୍ୟକ, ଆପଣଙ୍କ ଘରକୁ ପାରା ଆସିଲେ କ'ଣ ଅସୁବିଧା ହେବ, ଆପଣ ଯେଉଁ ଫାଷ୍ଟଫୁଡ଼୍ ଖାଉଛନ୍ତି ସେ ଫାଷ୍ଟଫୁଡ଼ରେ କେଉଁ ଗ୍ରହ ଆପଣଙ୍କର ଆକ୍ଟିଭ୍ ହେଇଥାନ୍ତି, ଗାଈକୁ ରୁଟି ଖାଇବାକୁ ଦେଲେ ଆପଣଙ୍କୁ କ'ଣ ଶୁଭଫଳ ମିଳେ, ଆଉ ମ୍ୟାରେଜ୍ ସମ୍ବନ୍ଧୀୟ ସମସ୍ତ ସମସ୍ୟା ଆଉ ତା'ର ପ୍ରତିକାର ମଧ୍ୟ ରହିଛି। ତା ସହ ଆପଣଙ୍କୁ ନକ୍ଷତ୍ର ବିଷୟରେ ମଧ୍ୟ ବହୁତ ଇଣ୍ଟରେଷ୍ଟିଂ ଭିଡ଼ିଓ ମିଳିଯିବ ମୋ ଚ୍ୟାନେଲରେ। ଆପଣ ନକ୍ଷତ୍ର ବିଷୟରେ ମଧ୍ୟ ଜାଣିପାରିବେ। ଆପଣଙ୍କର ଯାହା ବି ନକ୍ଷତ୍ର ଅଛି, ନକ୍ଷତ୍ରର ଗୁଣ, ଧର୍ମ, ବ୍ୟବହାର ଆଉ ଆପଣଙ୍କର ରୋଜଗାରର ପନ୍ଥା, ଆପଣଙ୍କର ଧନପ୍ରାପ୍ତିର ମନ୍ତ୍ର, ଏସବୁ ପ୍ରକାର ଭିଡ଼ିଓ ମୋ ଚ୍ୟାନେଲରେ ଅଛି। ତେଣୁ ଚ୍ୟାନେଲକୁ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ତେବେ ଆସନ୍ତାକାଲି ଦେଖା ହେବା, ସେତେବେଳେ ଯାଏଁ ରହୁଛି, ନମସ୍କାର।